ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜି ଦେଶରେ 101 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ତେବେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଅଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 101 ଜଣ ନୂଆ କରୋନା ମାମଲା ଚିହ୍ନଟ କରାଯାଇଅଛି। ନୂତନ ମାମଲା ଆସିବା ପରେ ଦେଶରେ ସଂକ୍ରମିତ ରୋଗୀଙ୍କ ସଂଖ୍ୟା 4,46,84,376ରେ ପହଞ୍ଚି ଯାଇଅଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ ଏବେ ସୁଦ୍ଧା ଦେଶରେ 4,41,51,797 ଜଣ ଲୋକ ସୁସ୍ଥ ହୋଇଥିବା ବେଳେ 1823 ଜଣ ସକ୍ରିୟ ମାମଲା ରହିଅଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 5,30,756କୁ ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯାଞ୍ଚ ଆରମ୍ଭ, 2600 ଗାଡ଼ି ମାଲିକ ଧରାପଡ଼ିଲେ, ପରିବହନ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ତେବେ 2019 ମସିହା ପୂର୍ବରୁ ପଞ୍ଜୀକୃତ ହୋଇଥିବା ସମସ୍ତ ଗାଡ଼ିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ବା HSRP ଲଗାଇବା ନେଇ ରାଜ୍ୟ ସରକାର ପୂର୍ବରୁ ବାଧ୍ୟତାମୂଳକ କରିଥିଲେ। ପରବର୍ତ୍ତୀ ସମୟରେ ଏନେଇ ସମସ୍ୟା ଦେଖାଦେବାରୁ ଏନେଇ ହାଇକୋର୍ଟରେ ମାମଲା ଦାୟର କରାଯାଇଥିଲା। ଏହା ମଧ୍ୟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ସମୟସୀମା ଏକାଧିକ ବାର ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେବେ ଯେଉଁମାନଙ୍କ ପାଖରେ ଅନଲାଇନ୍ ସ୍ଲିପ୍ ରଖିଥିବେ, ସେମାନେ ଜରିମାନାରୁ ରକ୍ଷା ପାଇପାରିବେ ବୋଲି ପରିବହନ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ଇତିମଧ୍ୟରେ ଗାଡ଼ି ନମ୍ବର ଶେଷ ଅଙ୍କ ବା 1, 2, 3, 4, 5, 6, 7, 8ର ସମୟସୀମା ସରିଯାଇଅଛି। ଗାଡ଼ିର ଶେଷ ଅଙ୍କ 0 9ର ସମୟସୀମା ଆସନ୍ତା 28 ତାରିଖରେ ସମାପ୍ତ ହେବାକୁ ଯାଉଅଛି। ତେଣୁ ଏନେଇ ବାଇକ୍ ଆରୋହୀମାନେ ସାବଧାନ ହୋଇଯିବା ଦରକାର ବୋଲି କହିଛନ୍ତି। ତେବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନିୟମ ଉଲ୍ଲଂଘନ କରିବା କାରଣରୁ 2600ରୁ ଅଧିକ ଗାଡ଼ି ମାଲିକଙ୍କୁ ଜରିମାନା ଲାଗୁ କରାଯାଇଅଛି। ପରବର୍ତ୍ତୀ ଖବର, ଏହି ତାରିଖରେ ଆସିବ ପିଏମ୍ କିଷାନର କିସ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ଏହି ବଡ଼ କାମ। ତେବେ ପିଏମ୍ କିଷାନ ନିଧିର 13ତମ କିସ୍ତି ପାଇଁ ଅଧିକ ସମୟ ଲାଗୁଛି, କିନ୍ତୁ ବର୍ତ୍ତମାନ ଏହି କିସ୍ତିର 2000 ଟଙ୍କା ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ଦ୍ୱାରା କୃଷକଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବାକୁ ଯାଉଅଛି। ବାସ୍ତବରେ ଫେବୃଆରୀ 24ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 4 ବର୍ଷ ପୂରଣ ହେଉଛି। ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ କିଷାନ ନିଧିଙ୍କ ପରିମାଣ ଏହି ଦିନ ପ୍ରକାଶ ପାଇବ ବୋଲି ଆଶା କରାଯାଉଅଛି। ଏହା ବ୍ୟତୀତ ବିଜେପି କିଷାନ ମୋର୍ଚ୍ଚା 24 ଫେବୃଆରୀରୁ ଲୋକସଭା ନିର୍ବାଚନ ପାଇଁ ଅଭିଯାନଟି ଆରମ୍ଭ କରିବ। ବିଜେପି କିଷାନ ମୋର୍ଚ୍ଚା କୃଷକମାନଙ୍କ ନିକଟରେ ପହଞ୍ଚିବା ପାଇଁ ସାରା ଦେଶରେ କିଷାନମାନେ ସମ୍ମେଳନ ଆୟୋଜନ କରିବେ। ପ୍ରଧାନମନ୍ତ୍ରୀ କିଷାନ ନିଧିଙ୍କ 4 ବର୍ଷ ପୂରଣ ପରେ ଏହା ଫେବୃଆରୀ 24ରେ ଆରମ୍ଭ କରାଯିବ। ଏହା ବ୍ୟତୀତ ବିଜେପି କିଷାନ ମୋର୍ଚ୍ଚାର କର୍ମକର୍ତ୍ତାମାନେ କିଷାନ ସମ୍ମେଳନ ତଥା ଦେଶର ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟରେ ପିଏମ୍ କିଷାନର ହିତାଧିକାରୀ କୃଷକଙ୍କ ସହ ସହଯୋଗ କରିବେ। ଏହି ସମୟ ମଧ୍ୟରେ କିଷାନ ମୋର୍ଚ୍ଚାର ସଦସ୍ୟମାନେ ମଧ୍ୟ ସରକାରଙ୍କ ସଫଳତା ବିଷୟରେ କୃଷକମାନଙ୍କୁ ଅବଗତ କରାଇବେ। ପରବର୍ତ୍ତୀ ଖବର, ଏହି ରାଜ୍ୟ ସରକାର ବଢ଼ାଇଲେ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ତେବେ ପଶ୍ଚିମବଙ୍ଗ ବିଧାନସଭାରେ ବଜେଟ୍ ଉପସ୍ଥାପନ ସମୟରେ ରାଜ୍ୟ ସରକାର ମହଙ୍ଗା ଭତ୍ତା ଡିଏକୁ ଆହୁରି 3% ବୃଦ୍ଧି କରିଛନ୍ତି। ପଶ୍ଚିମବଙ୍ଗର ଅର୍ଥମନ୍ତ୍ରୀ ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ ଘୋଷଣା କରିଛନ୍ତି ଯେ ପଶ୍ଚିମବଙ୍ଗ ସରକାର ସରକାରୀ କର୍ମଚାରୀମାନଙ୍କ ପାଇଁ ଡିଏକୁ 3% ବୃଦ୍ଧି କରିଅଛନ୍ତି। ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ ବିଧାନସଭାରେ ରାଜ୍ୟ ବଜେଟ୍ 2023-24 ଉପସ୍ଥାପନା କରିଥିଲେ। ବଜେଟରେ ଅର୍ଥମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିର୍ଦ୍ଦେଶରେ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଡିଏ ଘୋଷଣା କରାଯାଇଅଛି। ଘୋଷଣା ଅନୁଯାୟୀ ଆସନ୍ତା ମାର୍ଚ୍ଚ ମାସର ଦରମାରୁ ରାଜ୍ୟ ସରକାରୀ କର୍ମଚାରୀମାନେ ବର୍ଦ୍ଧିତ ଡିଏ ପାଇବେ। ସରକାରୀ କର୍ମଚାରୀଙ୍କ ବ୍ୟତୀତ ପେନ୍ସନଭୋଗୀମାନେ ମଧ୍ୟ ଏହାର ସୁବିଧାଟି ଉଠାଇ ପାରିବେ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ମିଳିବ ବଡ଼ ଖୁସି ଖବର, କମିପାରେ ପେଟ୍ରୋଲ ଏବଂ ଡିଜେଲର ଦର। ତେବେ ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ ପାଇବ ବୋଲି ଆଶା କରାଯାଉଅଛି। ଭାରତ ସରକାର କିଛି ଦ୍ରବ୍ୟ ଉପରେ ଟ୍ୟାକ୍ସ ହ୍ରାସ କରିପାରନ୍ତି। ଖୁଚୁରା ମୁଦ୍ରାସ୍ଫୀତ ହାର କମ୍ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କର ସୁପାରିଶ କ୍ରମେ କେନ୍ଦ୍ର ସରକାର ଏ ନିଷ୍ପତ୍ତି ନେଇପାରନ୍ତି। ସରକାର ମକା ଓ ଅଶୋଧିତ ତୈଳ ଉପରେ ଟ୍ୟାକ୍ସ ହ୍ରାସ କରିପାରନ୍ତି। ନ୍ୟୁଜ୍ ଏଜେନ୍ସି ରଏଟର୍ସ ରିପୋର୍ଟର ଏହି ସୂଚନାଟି ମିଳିଅଛି। ତେବେ ଫେବୃଆରୀ ମାସର ମୁଦ୍ରାସ୍ଫୀତ ପରିସଂଖ୍ୟାନ ଆସିବା ପରେ ଯେକୌଣସି ନିଷ୍ପତ୍ତିଟି ନିଆଯାଇପାରେ।
ଜାନୁଆରୀ 2023ରେ ଭାରତର ବାର୍ଷିକ ଖୁଚୁରା ମୁଦ୍ରାସ୍ଫୀତ ହାର ବୃଦ୍ଧି ହୋଇ 6.52% ହୋଇଯାଇଥିଲା, ଯାହାକି ଡିସେମ୍ବର 2022ରେ 5.72% ରହିଥିଲା। ପରବର୍ତ୍ତୀ ଖବର, ସରକାରଙ୍କ ନୂଆ ଯୋଜନା, ଏବେ ବିନା ରାସନ କାର୍ଡରେ ପାଇପାରିବେ ମାଗଣା ରାସନ ସାମଗ୍ରୀ। ତେବେ ଏବେ ମାଗଣା ରାସନଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସରକାର ଆରମ୍ଭ କଲେ ନୂଆ ଯୋଜନା। ଏବେ ବିନା କାର୍ଡରେ ବି ମିଳିବ ରାସନ, ହେବ ନାହିଁ କୌଣସି ଅସୁବିଧା। ସରକାରଙ୍କ ଏହି ଯୋଜନା ଅନ୍ତର୍ଗତ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତେବେ ଆପଣ ମାଗଣା ରାସନର ସୁବିଧାଟି ଉଠାଇ ପାରିବେ। ଏହି ଯୋଜନା କେଉଁଠି ଆରମ୍ଭ ହୋଇଛି, ଚାଲନ୍ତୁ ସେ ବିଷୟରେ ଜାଣି ରଖିବା। ଯଦି ଆପଣ ମଧ୍ୟ ସରକାରଙ୍କ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଅଟେ। ସରକାରଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରାଯାଇଅଛି। ସରକାରଙ୍କ ଏହି ଯୋଜନା ଅନୁଯାୟୀ ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ତେବେ ଆପଣ ମାଗଣାର ରାସନ ସୁବିଧା ପାଇପାରିବେ। ଏହି ଯୋଜନାକୁ ଉତ୍ତରପ୍ରଦେଶର ସରକାର ଆରମ୍ଭ କରିଅଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ପରେ ବଦଳିବ ପାଗ। ତେବେ ଗତ 2 ଦିନ ହେବ ସର୍ବାଧିକ ତାପମାତ୍ରା ସାମାନ୍ୟ କମିଥିବା ବେଳେ ଆସନ୍ତା 24 ଘଣ୍ଟା ପରେ ବଦଳିବ ପାଗ। 2 ଦିନ ହେଲା ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବା ଯୋଗୁଁ ସମତଳ ଏବଂ ପାହାଡ଼ିଆ ଅଞ୍ଚଳରେ ପାରଦ କମୁଥିଲା। ପ୍ରାୟ ଅଞ୍ଚଳରେ ରାତ୍ରିର ତାପମାତ୍ରା ସ୍ୱାଭାବିକରୁ ଅଧିକ ଥିବାରୁ ଶୀତର ପ୍ରକୋପ କମ୍ ରହୁଥିଲା। କିନ୍ତୁ ବିଳମ୍ବିତ ରାତିରେ ଶୀତ ପଡ଼ୁଅଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ। ପରବର୍ତ୍ତୀ ସମୟରେ ଦିନର ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ଆଶଙ୍କାଟି ରହିଅଛି। ପରବର୍ତ୍ତୀ ଖବର, ଭାରତୀୟ ଡାକରେ 40,000 ଜିଡିଏସ୍ ପଦବୀ ଖାଲି, 16 ଫେବୃଆରୀ ପର୍ଯ୍ୟନ୍ତ କରନ୍ତୁ ଆବେଦନ। ତେବେ ଭାରତୀୟ ଡାକରେ ଭର୍ତ୍ତି ହେବାର ସୁଯୋଗ। ଭାରତୀୟ ଡାକରେ ଜିଡିଏସ୍ 2023 ଆବେଦନ ଗ୍ରହଣ କରୁଅଛି। ଇଚ୍ଛୁକ ଯୁବପିଢ଼ି ଆବେଦନ କରିବା ପାଇଁ ଏଥିପାଇଁ ଆବେଦନ ପ୍ରକ୍ରିୟାଟି ଜାରି ରହିଛି। ଇଣ୍ଡିଆ ପୋଷ୍ଟ ସମଗ୍ର ଦେଶରେ ବିଭିନ୍ନ ଡାକ ବିଭାଗ ସର୍କଲରେ 40,000ରୁ ଅଧିକ ଗ୍ରାମୀଣ ଡାକ ସେବକ ଭର୍ତ୍ତି ପାଇଁ ଆବେଦନ ଗ୍ରହଣ କରୁଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ indianpostgdsonline.gov.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନଟି କରିପାରିବେ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଗ୍ରାମ ସୁରକ୍ଷା ସ୍କିମ୍ରେ 50 ଟଙ୍କା ଜମା କଲେ ମିଳିବ 35 ଲକ୍ଷ ଟଙ୍କା। ତେବେ ପୋଷ୍ଟ ଅଫିସର ଗ୍ରାମ ସୁରକ୍ଷା ଯୋଜନା ଏକ ସୁରକ୍ଷିତ ଯୋଜନା ଅଟେ। ଏଥିରେ ଆପଣ କେବଳ ମାତ୍ର 50 ଟଙ୍କା ନିବେଶ କରିପାରିବେ। ପୋଷ୍ଟ ଅଫିସର ଅନେକ ନୂଆ ନୂଆ ଯୋଜନା ରହିଅଛି। ହୁଏତ ସମସ୍ତଙ୍କୁ ସବୁ ସ୍କିମ୍ ସମ୍ପର୍କରେ ଜଣାନଥିବ। ଆଜି ଆମେ ଆପଣମାନଙ୍କୁ କହିବୁ ପୋଷ୍ଟ ଅଫିସର ଏକ ଜବରଦସ୍ତ ସ୍କିମ୍ ବିଷୟରେ, ଯେଉଁଥିରେ ଆପଣ ପାଇପାରିବେ ଶାନଦାର ରିଟର୍ଣ୍ଣ। ଜାଣନ୍ତୁ ଏହି ସ୍କିମ୍ ସମ୍ପର୍କରେ। ପୋଷ୍ଟ ଅଫିସର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ବଢ଼ିଆ ସ୍କିମ୍ ଯୋଜନା ରଖିଅଛି। ଆଉ ଏହାର ଅଧିକାଂଶ ଯୋଜନା ଲୋକଙ୍କୁ ଖୁବ୍ ପସନ୍ଦ ମଧ୍ୟ ଆସିଥାଏ, କାରଣ ଲୋକମାନେ ଏଥିରେ ଭଲ ରିଟର୍ଣ୍ଣ ମଧ୍ୟ ପାଇଥାନ୍ତି। ଆଜି ଆମେ ଆପଣଙ୍କୁ ପୋଷ୍ଟ ଅଫିସର ଗ୍ରାମ ସୁରକ୍ଷା ସ୍କିମ୍ ବିଷୟରେ କହିବୁ। ଏହି ଯୋଜନା ବହୁତ ଲୋକପ୍ରିୟ। ଏଥିରେ ଗ୍ରାମୀଣ ଲୋକଙ୍କ ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ସାହାଯ୍ୟ ମିଳିଥାଏ। ଏଥିରେ ଆପଣଙ୍କୁ ପ୍ରତିଦିନ ମାତ୍ର 50 ଟଙ୍କା ନିବେଶ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ମିଳିବ 35 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର, ଟାଟା ବିଗ୍ ବିଜନେସ୍, ଏୟାର ଇଣ୍ଡିଆ କିଣିବ 470 ବିମାନ, ଫ୍ରାନ୍ସ, ବ୍ରିଟେନ ଓ ଆମେରିକା ଖୁସି କାହିଁକି? ତେବେ ଟାଟା ଗ୍ରୁପ୍ ମାଲିକାନାରେ ଥିବା ଏୟାର ଇଣ୍ଡିଆ ବିମାନ ସଂସ୍ଥା ମଙ୍ଗଳବାର ଏୟାରକ୍ରାଫ୍ଟ କିଣିବା ନେଇ ସର୍ବବୃହତ ଡିଲ୍ କରିଅଛି। କମ୍ପାନୀ ପକ୍ଷରୁ ଏକାବେଳେ 470ଟି ବିମାନ କିଣିବାକୁ ଘୋଷଣା କରାଯାଇଅଛି। ଏଥିପାଇଁ ପ୍ରାୟ 80 ବିଲିୟନ ଡଲାର, ଭାରତୀୟ ମୁଦ୍ରାରେ 6,62,000 କୋଟି ଟଙ୍କାର ଡିଲ୍ ହୋଇଅଛି। ଟାଟା ଗ୍ରୁପ୍ ପକ୍ଷରୁ ଏକା ସାଙ୍ଗେ ଏତେ ବଡ଼ ପରିମାଣର ବିମାନ କିଣିବାକୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମେତ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଓ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋ ମଧ୍ୟ ଖୁସି ବ୍ୟକ୍ତ କରିଥିବା ସହ ପ୍ରଶଂସା କରିଅଛନ୍ତି। ପରବର୍ତ୍ତୀ ଖବର, ବଡ଼ ଖୁଲାସା, ପାକିସ୍ତାନର କଙ୍ଗାଳ ପରିସ୍ଥିତି ପାଇଁ ଏହି ଲୋକ ଦାୟୀ ବୋଲି କହିଲେ ଇମରାନ ଖାନ। ତେବେ ଆଜିକାଲି ପାକିସ୍ତାନ କଙ୍ଗାଳ ପରିସ୍ଥିତି ଦେଇ ଗତି କରୁଅଛି। ଦେଶର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଖରାପ ହୋଇଯାଇଅଛି। ସ୍ୱାସ୍ଥ୍ୟ ଓ ଶିକ୍ଷା ଦୂରର କଥା, ଲୋକ ଖାଦ୍ୟ ପାନୀୟ ଭଳି ମୌଳିକ ସୁବିଧା ପାଉନାହାନ୍ତି। ଖାଦ୍ୟ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି, କିନ୍ତୁ ଏସବୁର କୌଣସି ପ୍ରଭାବ ପଡ଼ୁନାହିଁ ପ୍ରଧାନମନ୍ତ୍ରୀଙ୍କ ଉପରେ। ଏକ ପୁରାତନ ଦସ୍ତାବିଜରୁ ଜଣାପଡ଼ିଅଛି ଯେ ପାକିସ୍ତାନର ଏହି ପରିସ୍ଥିତି ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନ ହିଁ ଦାୟୀ। ସେ ତାଙ୍କ ବାସଭବନ ନିଗ୍ଲାରୁ ପ୍ରଧାନମନ୍ତ୍ରୀ ବାସଭବନକୁ ଯିବା ପାଇଁ ପ୍ରାୟ 100 କୋଟି ଟଙ୍କା ଖର୍ଚ୍ଚ କରନ୍ତି। ଏହି ଖର୍ଚ୍ଚ ସେଲ୍ଟର ହୋମ୍ ବା ଆଶ୍ରୟସ୍ଥଳ ନିର୍ମାଣ ପାଇଁ ଥିବା ଖର୍ଚ୍ଚଠାରୁ 5 ଗୁଣା ଅଧିକ ଅଟେ। ପରବର୍ତ୍ତୀ ଖବର, ବିଶ୍ୱ କ୍ରିକେଟ ରାଙ୍କିଙ୍ଗର ପ୍ରଥମ ଥର ପାଇଁ ସବୁ ଫର୍ମାଟରେ ନମ୍ବର 1 ଇଣ୍ଡିଆ ଟିମ୍। ତେବେ କ୍ରିକେଟରେ ଭାରତୀୟ ପୁରୁଷ ଦଳ ହାସଲ କରିଛି ଐତିହାସିକ ଉପଲବ୍ଧି। କ୍ରିକେଟର ତିନୋଟି ଯାକ ଫର୍ମାଟରେ ଟି-20, ଦିନିକିଆ ଓ ଟେଷ୍ଟରେ ପ୍ରଥମ ଥର ପାଇଁ ବିଶ୍ୱରେ ଏକ ସମୟରେ ଶୀର୍ଷ ସ୍ଥାନରେ ହାସଲ କରିଛି ଟିମ୍ ଇଣ୍ଡିଆ। ଭାରତୀୟ କ୍ରିକେଟ ଇତିହାସରେ ଏହା ପ୍ରଥମ ଥର ହୋଇଛି। ବୁଧବାର ଆଇସିସି ପକ୍ଷରୁ ପ୍ରକାଶ ପାଇଥିବା ରାଙ୍କିଙ୍ଗ ତାଲିକାରୁ ଏହି ସୂଚନାଟି ମିଳିଅଛି। ରବିବାର ନାଗପୁର ଟେଷ୍ଟରେ ଅଷ୍ଟ୍ରେଲିଆକୁ ହରାଇ ଟିମ୍ ଇଣ୍ଡିଆ ଟେଷ୍ଟ ରାଙ୍କିଙ୍ଗର 115 ପଏଣ୍ଟ ପାଇଁ ଶୀର୍ଷ ସ୍ଥାନରେ ରହିଅଛି। ଏହା ପୂର୍ବରୁ ଦଳ ଦିନିକିଆ ଓ ଟି-20ରେ ବିଶ୍ୱର ପ୍ରଥମ ସ୍ଥାନରେ ରହିଥିଲା। ଟେଷ୍ଟ ରାଙ୍କିଙ୍ଗର ଶୀର୍ଷରେ ପହଞ୍ଚିବା ପରେ ଦଳ ଏକ ସଙ୍ଗେ କ୍ରିକେଟର ତିନୋଟି ଫର୍ମାଟରେ 1 ନମ୍ବର ସ୍ଥାନ ହାସଲ କରିଅଛି। ପରବର୍ତ୍ତୀ ଖବର, ବାତ୍ୟା ପରେ ଶକ୍ତିଶାଳୀ ଭୂମିକମ୍ପ, ନ୍ୟୁଜିଲାଣ୍ଡର ଜନଜୀବନ ଅସ୍ତବ୍ୟସ୍ତ। ତେବେ ବାତ୍ୟାର ବିଭୀଷିକାରେ ବେହାଲ ନ୍ୟୁଜିଲାଣ୍ଡ। ଏବେ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହେଉଅଛି। ରାଜଧାନୀ ୱେଲିଂଟନର ନିକଟସ୍ଥ ଲୋୟର ହଟ୍ରୁ 78 କିଲୋମିଟର ଦୂର ଉତ୍ତର ପଶ୍ଚିମ ଦିଗରେ ଭୂକମ୍ପ ହୋଇଅଛି। ରିକ୍ଟର ସ୍କେଲର ଏହି ଭୂକମ୍ପର ତୀବ୍ରତା 6.1 ରେକର୍ଡ କରାଯାଇଅଛି। ତେବେ 48 କିଲୋମିଟର ଗଭୀରରୁ ଏହି ଭୂକମ୍ପର ଝଟକା ଅନୁଭୂତ ହୋଇଥିବା ନ୍ୟୁଜିଲାଣ୍ଡ ସରକାରୀ ଭୂବିଜ୍ଞାନ କେନ୍ଦ୍ର ସୂଚନାଟି ଦେଇଛି। ଏହା ପାରାପାରାଉମୁ ଠାରୁ 50 କିଲୋମିଟର ଦୂରରେ ଏହାର କେନ୍ଦ୍ରସ୍ଥଳ ରହିଥିଲା। ତେବେ ଏତେ ବଡ଼ ଭୂମିକମ୍ପ ହୋଇଥିଲେ ମଧ୍ୟ କ୍ଷୟକ୍ଷତି ନେଇ ଏପର୍ଯ୍ୟନ୍ତ କୌଣସି ସୂଚନାଟି ମିଳିପାରି ନାହିଁ। ସୂଚନାଯୋଗ୍ୟ, ନ୍ୟୁଜିଲାଣ୍ଡ ବର୍ତ୍ତମାନ ସାମୁଦ୍ରିକ ଝଡ଼ ଗେବ୍ରିଏଲ ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଅଛି। ପରବର୍ତ୍ତୀ ଖବର, ପୋଲିସ କର୍ମଚାରୀଙ୍କୁ ଫିଟ୍ ରହିବାକୁ ନିର୍ଦ୍ଦେଶନାମା ଜାରି, ମାନସିକ ଶାରୀରିକ ସୁସ୍ଥତା ପାଇଁ କରିବେ ଡ୍ରିଲ୍। ତେବେ ପୋଲିସ ବାବୁଙ୍କୁ ଫିଟ୍ ରହିବାକୁ ନିର୍ଦ୍ଦେଶନାମାଟି ଦିଆଯାଇଅଛି। ପୋଲିସ କର୍ମଚାରୀଙ୍କୁ ଫିଟ୍ ରହିବାକୁ ନିର୍ଦ୍ଦେଶନାମା ଜାରି କରିଛି ଓଡ଼ିଶା ପୋଲିସ। ଡିଜି କ୍ୟାମ୍ପ ଅଫିସରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ସେ ଆହୁରି ମଧ୍ୟ କହିଛନ୍ତି, ମାନସିକ ଶାରୀରିକ ସୁସ୍ଥତା ପାଇଁ ଡ୍ରିଲ୍ କରିବେ। ଏହା ବ୍ୟତୀତ ମାସକୁ ଅତି କମରେ 24 ଦିନ ବ୍ୟାୟାମ କରିବେ ବୋଲି ଡିଜି କହିଅଛନ୍ତି। ସବୁ ପୋଲିସ ଅଫିସରଙ୍କ ଓଜନ ରେକର୍ଡ କରାଯିବ। ମାଦକ ଦ୍ରବ୍ୟରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ଚିହ୍ନଟ ହେଲା ଏକ ନୂଆ ଭାଇରସ, ନାକରୁ ରକ୍ତ ଝରୁଛି, ଲିଭର ଫେଲ୍, ଓଜନ ହ୍ରାସ, ଚାଲିଗଲା 9 ଜଣଙ୍କର ଜୀବନ। ତେବେ ସାରା ବିଶ୍ୱରେ କରୋନା ସଂକ୍ରମଣ ହ୍ରାସ ପାଇଥିଲେ ହେଁ ଏପର୍ଯ୍ୟନ୍ତ ଭାଇରସର ଆତଙ୍କ ସମାପ୍ତ ହୋଇନାହିଁ। ଆଗକୁ ପୁଣି କରୋନା ଆସିପାରେ ବୋଲି ଅନେକ ବିଶେଷଜ୍ଞ ମତ ଦେଉଛନ୍ତି। ତେବେ ଏହା ମଧ୍ୟରେ ଏକ ନୂଆ ଭାଇରସର କହର ଆରମ୍ଭ ହୋଇଯାଇଅଛି। ଏହି ଭାଇରସ ସଂକ୍ରମିତଙ୍କ ନାକରୁ ପ୍ରଥମେ ରକ୍ତ ଝରିଥାଏ। ଏହି ଭାଇରସ ବହୁତ ଘାତକ ସାବ୍ୟସ୍ତ ହେବାର ସମ୍ଭାବନାଟି ରହିଅଛି। ଏହାଦ୍ୱାରା ମୃତ୍ୟୁ ହାର ବଢ଼ିବାର ସମ୍ଭାବନା ଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ ଜରୁରୀକାଳୀନ ବୈଠକଟି ଡକାଯାଇଅଛି। ପରବର୍ତ୍ତୀ ଖବର, ରାଜଧାନୀରେ ଚାଲିଛି ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା। ଗ୍ୟାସ୍, ମଧୁମେହ, ସ୍ତ୍ରୀ ରୋଗ, ଗୁପ୍ତ ରୋଗ, ହୃଦରୋଗ, ପିତ୍ତ, ମଧୁମେହ, ରକ୍ତଚାପ ଔଷଧ ମିଳୁଛି ଶସ୍ତାରେ। ତେବେ ରାଜଧାନୀ ଭୁବନେଶ୍ୱରବାସୀମାନଙ୍କ ପାଇଁ ଏକ ଖୁସିର ଖବର ଅଟେ। ଆପଣମାନେ ମାଗଣାରେ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିପାରିବେ। ଏଥିସହିତ ବିଭିନ୍ନ ପ୍ରକାରର ରୋଗ ପ୍ରତିରୋଧକ ଔଷଧ ସୁଲଭ ଦରରେ ପାଇପାରିବେ। ଏଥିପାଇଁ ରାଜ୍ୟ ଓ ରାଜ୍ୟ ବାହାରର ମୋଟ 130ଟି ଷ୍ଟଲ୍ ପଡ଼ିଅଛି। ଏହି ଅବସରରେ ବିଭିନ୍ନ ଜିଲ୍ଲାର ଅଭିଜ୍ଞ ଦୈବ କବିରାଜ ସ୍ୱୟଂ ସହାୟକ ଗୋଷ୍ଠୀ, ବନ ସଂରକ୍ଷଣ ସମିତି ଓ ଓଡ଼ିଶାର କିଛି ଔଷଧ ପ୍ରସ୍ତୁତିକାରୀ କମ୍ପାନୀ ଅଂଶଗ୍ରହଣ କରିଅଛନ୍ତି। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କର ଫିକ୍ସ ଡିପୋଜିଟ୍ରେ ମିଳିବ ଅଧିକ ସୁଧ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ରେପୋ ରେଟ୍ରେ ବୃଦ୍ଧି ପାଇବା ପରେ ଏବେ ଷ୍ଟେଟ୍ ବ୍ୟାଙ୍କରେ ମଧ୍ୟ ବୃଦ୍ଧି ପାଇଛି ସୁଧର ହାର। ରେପୋ ରେଟ୍ ବୃଦ୍ଧି ପରେ ଋଣ ଉପରେ ସୁଧ ହାର ବଢ଼ାଇବା ସହ ବ୍ୟାଙ୍କ ଜମା ଉପରେ ସୁଧର ହାର ମଧ୍ୟ ବୃଦ୍ଧି ପାଇଅଛି। ଏସ୍ବିଆଇ ନିଜର ଫିକ୍ସ ଡିପୋଜିଟ୍ ହାରକୁ 25 ବେସିସ୍ ପଏଣ୍ଟ 0.25% ବୃଦ୍ଧି କରିବାକୁ ସ୍ଥିର କରିଅଛି। 2 କୋଟି ଟଙ୍କା ପର୍ଯ୍ୟନ୍ତ ଫିକ୍ସ ଡିପୋଜିଟ୍ ଉପରେ ଏହି ସୁଧ ହାର ବୃଦ୍ଧି କରିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ପରବର୍ତ୍ତୀ ଖବର, ସମୁଦ୍ରରେ ବୁଡ଼ିବ ଅନେକ ସହର, ପାଣିରେ ଲୀନ ହେବ ଲଣ୍ଡନ, ନ୍ୟୁୟର୍କ, ମୁମ୍ବାଇ ସହ ଅନେକ ସହର ଉପରେ ବିପଦ।
ତେବେ ବଢ଼ୁଛି ସମୁଦ୍ର ଜଳସ୍ତର, ପାଣିରେ ଲୀନ ହେବ ଉପକୂଳବର୍ତ୍ତୀ ବିଶ୍ୱର ବଡ଼ ବଡ଼ ସହର। ବିଶ୍ୱ ପାଣିପାଗ ବିଜ୍ଞାନ ସଂଗଠନର ବୈଜ୍ଞାନିକମାନେ ଦେଲେ ସୂଚନା। ଜେନେଭା ସ୍ଥିତ ବିଶ୍ୱ ପାଣିପାଗ ବିଜ୍ଞାନର ସଂଗଠନ ୱାର୍ଲଡ ମେଟୋରୋଲୋଜିକାଲ ଅର୍ଗାନାଇଜେସନ ଦ୍ୱାରା ମଙ୍ଗଳବାର ଜାରି ହୋଇଛି ନୂଆ ରିପୋର୍ଟ, ଯେଉଁଥିରେ ସାରା ବିଶ୍ୱକୁ ମିଳିଛି ସତର୍କ ସୂଚନା। ଏହି ରିପୋର୍ଟ ଅନୁସାରେ ଭାରତ, ଚୀନ, ବାଂଲାଦେଶ ଓ ନେଦରଲ୍ୟାଣ୍ଡକୁ ମାଡ଼ି ଆସିପାରେ ବିପଦ। ସମୁଦ୍ର ସ୍ତରରେ ଜଳସ୍ତର ବୃଦ୍ଧି ଯୋଗୁଁ ଏହିସବୁ ଦେଶର ଉପକୂଳବର୍ତ୍ତୀ ସହରଗୁଡ଼ିକ ସମୁଦ୍ରରେ ଲୀନ ହୋଇଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ମତ ପ୍ରକାଶ କରିଛନ୍ତି ପାଣିପାଗ ବିଶେଷଜ୍ଞ। ପରବର୍ତ୍ତୀ ଖବର, କାନାଡା ରାମ ମନ୍ଦିର କାନ୍ଥରେ ହିନ୍ଦୁ ବିରୋଧୀ ସ୍ଲୋଗାନ, କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଭାରତୀୟ ଦୂତାବାସ। ତେବେ ପୁଣି ଥରେ କାନାଡାରେ ଏକ ହିନ୍ଦୁ ମନ୍ଦିରକୁ ଟାର୍ଗେଟ କରାଯାଇଅଛି। ଏଥର ମିସିସାଗା ସ୍ଥିତ ରାମ ମନ୍ଦିର କାନ୍ଥରେ ଭାରତ ବିରୋଧୀ ସ୍ଲୋଗାନ ଲେଖିବାର ମାମଲା ସାମ୍ନାକୁ ଆସିଅଛି, ଯାହାର ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେଉଅଛି। ଏହି ଘଟଣାଟି ସାମ୍ନାକୁ ଆସିଲା ପରେ ଟୋରଣ୍ଟୋରେ ଥିବା ଭାରତୀୟ ଦୂତାବାସ ଏହାକୁ ନିନ୍ଦା କରିଅଛନ୍ତି। ଘଟଣାର ତଦନ୍ତ କରିବାକୁ ଏବଂ ଅପରାଧୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କାନାଡା କର୍ତ୍ତୃପକ୍ଷଙ୍କ ମଧ୍ୟ ଅନୁରୋଧ କରାଯାଇଅଛି। ପରବର୍ତ୍ତୀ ଖବର, 2023 ମାର୍ଚ୍ଚ ସୁଦ୍ଧା ସମସ୍ତ ତହସିଲରେ ଭର୍ଚୁଆଲ କୋର୍ଟ। ତେବେ ଫେବୃଆରୀ 14 ଓ 15 ତାରିଖରେ ଭୁବନେଶ୍ୱର କୋଣାର୍କରେ ବରିଷ୍ଠ ଅଧିକାରୀ ସମ୍ମିଳନୀ ଅନୁଷ୍ଠିତ ହୋଇଅଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସମେତ କଟକ, ଖୋର୍ଦ୍ଧା ଓ ବୌଦ୍ଧର ଜିଲ୍ଲାପାଳ ଲୋକାଭିମୁଖୀ ରାଜସ୍ୱ ପ୍ରଶାସନ ସମ୍ପର୍କରେ ସୂଚନା ଦେଇଥିଲେ। ବୈଧାନିକ ଆବଶ୍ୟକତା କ୍ଷେତ୍ର ବ୍ୟତୀତ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଅନେକ ସେବା ସମ୍ପୂର୍ଣ୍ଣ ଅନଲାଇନ୍ ଅଟେ। 5D ସରକାରୀ ହେବା ପରେ ନାଗରିକ ଓ ସରକାରୀ କାର୍ଯ୍ୟାଳୟ ମଧ୍ୟରେ ଭୌତିକ ସମ୍ପର୍କ ହ୍ରାସ ପାଇବା ପାଇଁ ଅନେକ ବୈଷୟିକ ପଦକ୍ଷେପ ଆରମ୍ଭ କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।